ଅପେକ୍ଷା କରିଥିଲି। କାଇଁ, ମୋ ପାଖରେ ତୋର କ'ଣ କାମ ଥିଲା କି? ନାଇଁ ମ, କାମ କ'ଣ, ଆମେ ଏମିତି ଗପସପ କରିଥାନ୍ତେ। ତୁ ତ ଜାଣିଛୁ ଆଗକୁ ଗଣେଶ ପୂଜା, ମୋତେ ଯେତେ ଜଲ୍ଦି ହେବ ମୂର୍ତ୍ତି ସବୁ ତିଆରି କରିବାକୁ ପଡ଼ିବ। ଏଇ କେଇଦିନ ଟିକେ କଷ୍ଟ କରିଦେଲେ ମୁଁ 2 ପଇସା ଲାଭ କରିପାରିବି। ହଁ, ତୁ ଏକଦମ ଠିକ୍ କହୁଛୁ। ରାଣୀ ଆଉ ଟିକି ଚଢ଼େଇ ଏମିତି କଥା ହଉ ହଉ ସେଠାକୁ ଲୁଲୁ ଓ ରାଣୀର ଝିଅ ଚମ୍ପା ଆସିଗଲେ। ମମି, ମମି, ମତେ ଲୁଲୁ ଭାଇ ମାରିଛି। କ'ଣ ହେଲା ଚମ୍ପା, କ'ଣ ହେଲା ମୋ ଝିଅର? ହେ ଭଗବାନ, ମୁଁ କ'ଣ କରିବି ଏ ପିଲାଟାକୁ?
ମା, ମୁଁ ତାକୁ ମାରିନି। ସେ ଗଛରେ ପିଟି ହୋଇଗଲା, ତା ମୁଣ୍ଡ ଫାଟିଗଲା। ମୁଁ ତାର କିଛି ବି କରିନି।
ନାଇଁ ଆଣ୍ଟି, ସେ ମିଛ କହୁଛି। ମୁଁ ଜାଣିଛି ରେ ମା, ତୋର କିଛି ବି ଭୁଲ ନାହିଁ। ହଉ, ମୁଁ ଯାଉଛି, ମୋ ଝିଅକୁ ନେଇ ହସ୍ପିଟାଲ ଯିବି। ଆଉ ଶୁଣ ଟିକି, ତୋ ପୁଅକୁ ଏଥର ତୁ ସମ୍ଭାଳ, ସେ ଦୁଷ୍ଟାମିର ସୀମା ବାହାରକୁ ଚାଲିଗଲାଣି। ଟିକି ଚଢ଼େଇ ରାଣୀର ଏଭଳି କଟୁ କଥା ଶୁଣି କାନ୍ଦି ପକା।